ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସମୟରେ ସାମ୍ନାକୁ ଆସିଛି ଚାଷୀ ଆତ୍ମହତ୍ୟା ମାମଲା। ତୁରେକେଲା ବ୍ଲକ କାଦୋବେଡ଼ା ଗାଁରୁ ଫସଲ ନଷ୍ଟ ଯୋଗୁଁ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀଙ୍କ ନାମ ରେଚକା ବନଛୋର, ତାଙ୍କ ବୟସ 60 ବର୍ଷ। ଏହି ଖବର ପାଇ ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶିବାଜି ମହାନ୍ତିଙ୍କ ନେତୃତ୍ୱରେ ଆଜି ଦଳୀୟ ନେତୃବୃନ୍ଦ କାଦୋବେଡ଼ା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ମୃତ ରେଚକାଙ୍କ କପା କ୍ଷେତ ପରିଦର୍ଶନ କରିବା ସହିତ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ଦଳୀୟ ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ ମୃତ ଚାଷୀଙ୍କ ପରିବାରକୁ ଭେଟିବା ସହ ସମ୍ପୂର୍ଣ୍ଣ ଘଟଣା ବିଷୟରେ ପରିବାର ଲୋକଙ୍କ ସହ ଆଲୋଚନା କରି ଏହି ସମ୍ବେଦନଶୀଳ ପରିସ୍ଥିତିରେ ତାଙ୍କୁ ସହଯୋଗ କରିବା ପାଇଁ ସଦାବେଳେ ପ୍ରସ୍ତୁତ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ସଭାପତି ଶ୍ରୀ ମହାନ୍ତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଅବହେଳା ଯୋଗୁଁ ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ନିଜର ବକ୍ତବ୍ୟରେ ପ୍ରକାଶ କରିବା ସହ ରାଜ୍ୟ ସରକାର ଯଦି ଚାଷୀଙ୍କ ସମସ୍ୟା ପ୍ରତି ଧ୍ୟାନ ନ ଦେବେ, ଆଗକୁ ପରିସ୍ଥିତି ଆହୁରି ଭୟାବହ ହେବ ବୋଲି କହିଛନ୍ତି।
ଯେଉଁ କଥା ଆମେ ଆଗରୁ ଆଶଙ୍କା କରି କହୁଥିଲୁ, ମରୁଡ଼ି ଅନୁଧ୍ୟାନ କଲାବେଳେ ବିଜେପି ଦଳ ତରଫରୁ ଆସିଥିବା ନେତୃମଣ୍ଡଳୀ ବାରମ୍ବାର କହିଥିଲେ ଯେ ତୁରନ୍ତ କୌଣସି ପଦକ୍ଷେପ ନ ନେଲେ ଚାଷୀ ଚରମ ନିଷ୍ପତ୍ତି ନେବ। କାରଣ ଯେଉଁ ପ୍ରକାର ପରିସ୍ଥିତି ସାରା ଜିଲ୍ଲାରେ ଦେଖାଦେଇଛି, ଚାଷୀ ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଯିବ। ଆପଣ ଦେଖନ୍ତୁ, ଯେଉଁଦିନ ସେଠି ଅରୁଣ ସାହୁ ଆମର ଯିଏ କୃଷିମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲେ ଯେ ଏ ମରୁଡ଼ି ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଆଉ ଏଥିରେ ସରକାରର କିଛି କରିବାର ନାହିଁ। ଯଦି ଏ ପ୍ରକାର କଥା ଚାଷୀ ଶୁଣିବ, ତାହେଲେ କେଉଁ ଚାଷୀ ଧୈର୍ଯ୍ୟ ଧରି ରହିବ? ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବ। ତାର ଅନ୍ୟ ଅର୍ଥରେ ସରକାର ହିଁ ଚାଷୀକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛନ୍ତି। ଦ୍ୱିତୀୟ କଥା, ଯେଉଁ ଚାଷୀ ଏଇ ଯେଉଁ କଦବେଡ଼ାର ଯେଉଁ ଚାଷୀ ଆତ୍ମହତ୍ୟା କଲା ରିଚେକ ବନଛୋର, ତାର ବୟସ 66 ଆଜ୍ଞା। 66 ବର୍ଷ ବୟସରେ ଜଣେ ଆତ୍ମହତ୍ୟା କରିବା ଚିନ୍ତା କରିବ? ଜୀବନର ଅପରାହ୍ନରେ ସେ ସେଇ ବସୁଛି ତା ଜୀବନ, ସେଇ ସମୟରେ ସେ ଆତ୍ମହତ୍ୟା କରୁଛି। ତ ଚିନ୍ତା କରିବାର ଦରକାର ଯେ କେଉଁ ପ୍ରକାର ସାଂଘାତିକ ପରିସ୍ଥିତି ତିଆରି ହେଇଛି ଯେ ଏ ପ୍ରକାର ଅର୍ଦ୍ଧ ବୃଦ୍ଧାବସ୍ଥାରେ ମଧ୍ୟ ଲୋକ ଚାଷୀ ଆତ୍ମହତ୍ୟା କରୁଛି ତା ଋଣ ସୁଝିବା ଡରିକିରି। ତ ଏଇ ଯେଉଁ କଥା ଯଦି ତୁରନ୍ତ ରାଜ୍ୟ ସରକାର ଧ୍ୟାନ ନ ଦେବେ, ତାହେଲେ ଆସନ୍ତା ଦିନରେ ଆହୁରି ଭୟଙ୍କର ପରିସ୍ଥିତି ହେବ, ଆହୁରି ବହୁତ ଚାଷୀ ଏଭଳି ଆତ୍ମହତ୍ୟା କରିବାର ସମ୍ଭାବନା ଅଛି। ଭାରତୀୟ ଜନତା ପାର୍ଟି ସବୁବେଳେ ସବୁ ସମୟରେ ଚାଷୀଙ୍କ ସାଙ୍ଗରେ ଅଛି ଏବଂ ଚାଷୀଙ୍କ ସାଙ୍ଗରେ ରହିବ। ଆଉ ଏ ଯେଉଁ ଚାଷୀ ଆତ୍ମହତ୍ୟା କଲା, ଏ ଚାଷୀର ପରିବାର ପ୍ରତି ଆମେ ଯାଇକରି ଯାହା ଆମ ଦ୍ୱାରା ହେଇପାରିବା କଥା ଆମେ ସାହାଯ୍ୟ ସହଯୋଗ କରିକି ଆସିଛୁ ଏବଂ ସବୁବେଳେ କହିକି ଆସିଛୁ, ସବୁବେଳେ ତାଙ୍କ ସାଙ୍ଗରେ ରହିବୁ ଆଉ ଚେଷ୍ଟା କରିବୁ ସରକାରଙ୍କ ପକ୍ଷରୁ ଯେଉଁ ଯେଉଁ ପ୍ରକାର ସାହାଯ୍ୟ, FPBS କୁହନ୍ତୁ, ଫ୍ୟାମିଲି ବେନିଫିଟ୍ ପ୍ଲାନ୍ରେ ହଉ, ହରିଶ୍ଚନ୍ଦ୍ର ଯୋଜନାରେ ହଉ, ଆଉ ବିଭିନ୍ନ ପ୍ରକାର ସ୍କିମ୍ରେ ଯେଉଁ ସାହାଯ୍ୟ ସହଯୋଗ ଅଛି ତାକୁ କରିବା ସଙ୍ଗେ ସଙ୍ଗେ ମୁଁ ତ ସେଇଠି କହିକି ଆସିଛି ଯେ ସେ ଚାଷୀ ଘରେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସଟିଏ ପାଇନାହାନ୍ତି। ମୁଁ କହୁଛି ସେଇଠିକା ସରପଞ୍ଚଙ୍କ ସାଙ୍ଗରେ ବି ଆମେ କଥା ହେବୁ ଏବଂ ଏଠି ବ୍ଲକ ପ୍ରଶାସନ ସାଙ୍ଗରେ କଥା ହେଇକି ତାଙ୍କୁ କେମିତି ପ୍ରଧାନମନ୍ତ୍ରୀ ଘରଟିଏ ମିଳିବ ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ଏସବୁ ତ ଆମ କଥା, କିନ୍ତୁ ରାଜ୍ୟ ସରକାରଙ୍କର ଗୁରୁଦାୟିତ୍ୱ ରହିଛି, କେବଳ ରିଚେକ ବନଛୋର ପାଇଁ ନୁହଁ, ସମଗ୍ର ଚାଷୀ କୂଳ ପାଇଁ। ଯଦି ଏ ପ୍ରକାର ପରିସ୍ଥିତିରେ ରାଜ୍ୟ ସରକାର ସହାନୁଭୂତିପୂର୍ଣ୍ଣ କାର୍ଯ୍ୟକଳାପ ନ କରିବେ, ଚାଷୀଙ୍କର ବିଷୟ ନ ବୁଝିବେ, ତାହେଲେ ଏଭଳିଆ ଆହୁରି ବହୁତ ଚାଷୀ ଆତ୍ମହତ୍ୟା କରିବାର ସମ୍ଭାବନା ଅଛି। ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ସେ ଶୀଘ୍ରାତି ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ଆଉ କିଛି ପଦକ୍ଷେପ ନିଅନ୍ତୁ।
କଣ୍ଟାବାଞ୍ଜି ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ, ନଗର ସଭାପତି ବେଦବ୍ୟାସ ନାଗ, ଵିଦେଶୀ ବେହେରା, ତୁରେକେଲା ବ୍ଲକର ନେତା ଓ ଦଳୀୟ କର୍ମୀ ଚାଷୀ ପରିବାରଙ୍କୁ ଭେଟିବା ସମୟରେ ଉପସ୍ଥିତ ଥିଲେ।